ଜଳ ପ୍ରକଳ୍ପ ଅଛି, ହେଲେ କାହାକୁ ମିଳୁଛି ତ କାହାକୁ ନାହିଁ। ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ କିଛି ସାହିକୁ ମିଳୁଥିବା ବେଳେ ଅନ୍ୟ ସାହି ବାସିନ୍ଦା ଚାତକ ପରି ଚାହିଁ ରହିଛନ୍ତି ପାନୀୟ ଜଳ ଟୋପେ ପାଇଁ। ଉଦୟଗିରି ବ୍ଲକର ଉଦୟଗିରି ଗାଁରେ ଜଳ କଷ୍ଟ ଦୂର କରିବାକୁ ସରକାରଙ୍କ ତରଫରୁ ପୂର୍ବରୁ ଖୋଳାଯାଇଥିବା ନଳକୂପରେ ବିଦ୍ୟୁତରେ ପାଣି ମୋଟର ଲଗାଇ ଜଳ ଯୋଗାଇ ଦିଆଯାଇଛି। ଉଦୟଗିରି ଗାଁରେ ପାଖାପାଖି ବିଭିନ୍ନ ବର୍ଗର ପରିବାର ବସବାସ କରୁଥିବା ବେଳେ ବିଦ୍ୟୁତ ମାଧ୍ୟମରେ ଯୋଗାଇ ଦିଆଯାଉଥିବା ଜଳ କେତେକ ନିର୍ଦ୍ଦିଷ୍ଟ ସାହିକୁ ଜଳ ଯୋଗାଉଥିବାରୁ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉଦୟଗିରି ଉପର ସାହିରେ ମଧ୍ୟ ପାନୀୟ ଜଳର ଅଭାବ ଓ ସମସ୍ୟା ରହିଥିବା ବେଳେ ଉକ୍ତ ପ୍ରକଳ୍ପରୁ ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରତିବର୍ଷ ଫେବୃଆରୀ ଆରମ୍ଭରୁ ଉଦୟଗିରି ଗାଁର ଉପର ସାହି ବାସିନ୍ଦା ଜଳ କଷ୍ଟର ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏଭଳି ସ୍ଥଳେ ତୁରନ୍ତ ଉଦୟଗିରି ଗାଁର ଉପର ସାହିରେ ରହିଥିବା ନଳକୂପରେ ବିଦ୍ୟୁତ ପ୍ରକଳ୍ପରୁ ଉପର ସାହିକୁ ଜଳ ଯୋଗାଣ ବ୍ୟବସ୍ଥା ସହିତ ଖର୍ଚ୍ଚ ହୋଇଥିବା ସମ୍ପୂର୍ଣ୍ଣ ବିବରଣୀ ସୂଚନା ଫଳକ ମାଧ୍ୟମରେ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଜଳକଷ୍ଟ ସମାଧାନ ପାଇଁ ଦାବି ହୋଇଛି। ବହୁବାର ଦାବି ପରେ ପଞ୍ଚାୟତ ତରଫରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନଳକୂପରୁ ସୌରଶକ୍ତିରେ ସାହି ବାସିନ୍ଦାମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା। ତେବେ କିଛି ମାସ ହେବ ସୌରଶକ୍ତି ଜଳ ଯୋଗାଣ ଖରାପ ହୋଇ ପଡ଼ି ରହିଛି। ଏହାକୁ ଆଜି ସୁଦ୍ଧା ବହୁ ଅଭିଯୋଗ ପରେ ମଧ୍ୟ ସୌରଶକ୍ତି ଜଳ ଯୋଗାଣ ବନ୍ଦ ହୋଇ ପଡ଼ି ରହିଛି। ତେବେ ଏହାକୁ ମରାମତି ପାଇଁ ଦାବି କଲେ ପଞ୍ଚାୟତ ଶୁଣିବାର ନାଁ ଧରୁନି। ଏହାକୁ ନେଇ ସାହି ବାସିନ୍ଦାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପାଣି ସମସ୍ୟା ନେଇ ଗାଁରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ଗତବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଝରଣା ଜଳ ସଂଗ୍ରହ କରି ସେହି ପାଣି ମିଟର ସହ ଟାଙ୍କି ନିର୍ମାଣ କରାଯାଇଛି। ସେହି ଟାଙ୍କି ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ତେବେ କାମ ସରିବାର କିଛି ମାସ ପରେ ମଧ୍ୟ ଏହି ପ୍ରକଳ୍ପ ଠିକ୍ ଭାବେ କାମ କରୁନି। ଅନ୍ୟପଟେ ପ୍ରକଳ୍ପର ସୂଚନା ଫଳକ ନଥିବାରୁ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏହାର ଅଟକଳ ମୂଲ୍ୟ କେତେ ବୋଲି ଉଦୟଗିରି ଆରଡବ୍ଲ୍ୟୁଏସ୍ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ ତାଙ୍କର ଉତ୍ତର, ଆମେ କିଛି କହିପାରିବୁ ନାହିଁ। ତେବେ ଏହାର ସମସ୍ତ ତଥ୍ୟ ନିର୍ବାହୀ ଯନ୍ତ୍ରୀ କହିବେ ବୋଲି ସେମାନେ କହୁଛନ୍ତି। ଏହି ବିଷୟ ନେଇ ଜିଲ୍ଲାର ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଓ ପଞ୍ଚାୟତ ଦ୍ୱାରା ପ୍ରତିବର୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଉପର ସାହିରେ ରହୁଥିବା ଲୋକେ ପାଣି ଟୋପାଏ ପାଇ ନପାରି ହନ୍ତସନ୍ତ ହେଉଛନ୍ତି। ସେହିପରି ଗାଁର ଖ୍ରୀଷ୍ଟିଆନ ସାହି ନିକଟରେ ଥିବା ବାଡ଼ି ସାହି ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି। ଏନେଇ ସାହିର ମହିଳାମାନେ ବହୁବାର ବ୍ଲକ ଓ ପଞ୍ଚାୟତର ପ୍ରଶାସନକୁ ଜଣାଇବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ହେଲେ ସେମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇପାରିଲା ନାହିଁ। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଜଳକଷ୍ଟ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ପ୍ରକଳ୍ପ ନିର୍ମାଣ ହୋଇଥିବା ଜାଗାକୁ ଯିବାକୁ ରାସ୍ତାର ସୁବିଧା ନାହିଁ। ପ୍ରକଳ୍ପ ଖରାପ ହେଲେ ଯିବାକୁ ରାସ୍ତା ନଥିବାରୁ ବିଲ ହୁଡ଼ାରେ ଚାଲି ଚାଲି ଯିବାକୁ ପଡୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖର୍ଚ୍ଚ ହୋଇ ପ୍ରକଳ୍ପ ନିର୍ମାଣ କରାଯାଇଛି, କେଉଁ କାରଣରୁ ପ୍ରକଳ୍ପ ଯିବା ପାଇଁ ରାସ୍ତା ନିର୍ମାଣ କରାଯାଇ ନାହିଁ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଏପରି ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ସବୁ ପ୍ରକଳ୍ପ କାମ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ପଞ୍ଚାୟତ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦ୍ୱାରା ହୋଇଥିବା ପ୍ରକଳ୍ପ କାମଗୁଡ଼ିକୁ ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରିବା।